ଯୋଉମାନେ ପଇସା ଦେଇଛନ୍ତି ଏଇଠିକି ଆସନ୍ତୁ। ଯେତିକି ଜଣ ପଇସା ଆଧାର କାର୍ଡ ଦେଲେ କଣ ପଇସା ଦେଇଛନ୍ତି? ଏତିକି ଆଧାର କାର୍ଡ ବାଲା ପଇସା ଦେଇଛନ୍ତି। ମନୋରଞ୍ଜନ ପ୍ରଧାନ କିଏ? ଏଇଠି ଠିଆ ହବ, ସାଇଡ ଛାଡ଼ିକି ଠିଆ ହବ। ଆଚ୍ଛା, ହୀରା ପ୍ରଧାନ, ହୀରା ପ୍ରଧାନ, ହୀରା ପ୍ରଧାନ, ନବକିଶୋର ପ୍ରଧାନ, ବାବୁଲି ପ୍ରଧାନ, ସବୁ ପ୍ରଧାନ ଏଇଠି। ଗୋଲାପ ବେଉଆ, ନାରାୟଣ ପ୍ରଧାନ। ସରକାର ମତେ ପଠେଇଛନ୍ତି। ଯଦି ସେ ଜଣେ ଆସିକି ମ୍ୟାଡାମ କହିଲେ କୋଉ ଗ୍ରାମରୁ ଆସିଛନ୍ତି, କୋଉ ପଞ୍ଚାୟତରୁ ଆସିଛନ୍ତି, ତମେ ତମ ପଞ୍ଚାୟତକୁ ପଚାରିଥିଲ, ସରପଞ୍ଚ ମ୍ୟାଡାମ ପଚାରିଥିଲ, ଗ୍ରାମ ସଭାପତି, ସେକ୍ରେଟାରୀ, ୱାର୍ଡ ମେମ୍ବର, ଥାନାକୁ ଜଣେଇଥିଲ? କାହାକୁ ଜଣେଇନ? ଯିଏ ଆଇଲା ପଇସା ମାଗିଲା ଦେଇଦେଲ ନା? ଯିଏ ପଇସା ମାଗିଲା ଦେଇଦେଲ। କୋଉ ଗ୍ରାମ ଦେଲ ପଚାରିଲନି? ଖାଲି ଆଧାର କାର୍ଡ ଦେଇଦେଲ ଆଉ ଜମି ପଟା ଦେଇଛ। ଆଧାର କାର୍ଡ, ବ୍ୟାଙ୍କ ଖାତା, ତାପରେ ଯିବ। ସାର୍, ମୋ ବ୍ୟାଙ୍କ ଆକାଉଣ୍ଟରୁ 10,000 ଚାଲିଗଲା, 15,000 ଚାଲିଗଲା। ତୁ ଆକାଉଣ୍ଟ ନମ୍ବର କଣ ଦେଇଛ ଏଠି?
ଆକାଉଣ୍ଟକୁ କାଳିଆ ପଇସା ଛାଡ଼ିବେ ବୋଲି କହୁଛନ୍ତି। ଆଉ ଆକାଉଣ୍ଟଟା ଏଇଥିପାଇଁ ମାଗିକି ନେଇଛନ୍ତି।
ଜମି ପଟ୍ଟା ଜେରକ୍ସ।
ତୁଳସୀପୁର ଗ୍ରାମର ଗାୟତ୍ରୀ ସାହୁ କହୁଛି। ଆମ ଗାଁକୁ ଜଣେ ମ୍ୟାଡାମ ଆସିଲେ, କହିଲେ କାଳିଆ ଯୋଜନା ଯେଉଁମାନେ ପାଇଛନ୍ତି ସେମାନେ ତାଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଆଉ ପଟ୍ଟା ଜେରକ୍ସ ଆଣିକି ଦିଅନ୍ତୁ ଆଉ 100 ଟଙ୍କା ଲେଖେ ଦିଅନ୍ତୁ ଆଉ 2000 ଲେଖା ଛାଡ଼ିବେ ଖାତା ପଇସା ଆଉ ଲକ୍ଷେ।
ଆପଣ 100 ଟଙ୍କା ଦେଇଥିଲେ କି ତାଙ୍କୁ?
ଆଜ୍ଞା।
ଆପଣଙ୍କର କାଳିଆ ଯୋଜନାରେ ନାଁ ହେଇଛି?
ଆସିଥିଲା ପଇସା।
ନାଇଁ, ସେ ମ୍ୟାଡାମ ଆପଣଙ୍କଠୁ କାଳିଆ ଯୋଜନାରେ 100 ଟଙ୍କା ଦେଲେ, ଆପଣ ହିତାଧିକାରୀ ହେବେ ବୋଲି କହିକି ନେଲେ। ସେ ଯୋଉ 100 ଟଙ୍କା ନେଲା ପରେ ସତରେ ଆପଣଙ୍କ ନାଁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେଲା କି?
ଆଜି ଏବେ ତ ନେଇଛନ୍ତି ଆଉ ଲେଖିକି ଆଉ।
ଏବେ ଆପଣ କଣ ଚାହୁଁଛନ୍ତି? କଣ ଆପଣଙ୍କର ଯୋଉ କହୁଛନ୍ତି ଏ ବାବଦରେ?
ଏବେ ପଛରେ ଜାଣିଲା ପରେ ସେ ଆମ ପଞ୍ଚାୟତର ନୁହଁ ବୋଲି ଆମେ ଜାଣିଲୁ ସେଥିପାଇଁ।
ଆଜି ତୁଳସୀପୁର ଆସିକି ଏଠାରେ ପହଞ୍ଚନ୍ତି, କ'ଣ ଅସୁବିଧା ଥିଲା ଆଜି?
ଫୋନ୍ର ଖବର ପାଇଲୁ କି ତୁଳସୀପୁର ଗ୍ରାମର ଜଣେ ମ୍ୟାଡ଼ାମ୍ ଆସିଛନ୍ତି ଯେ ସେ ଜନସେବା କେନ୍ଦ୍ରରୁ କ'ଣ ଲିଷ୍ଟ ଆଣିକି ତୁଳସୀପୁର ଗ୍ରାମବାସୀଙ୍କୁ କହିଛନ୍ତି ଯେ ତୁମର କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କାଳିଆ ଯୋଜନାରେ ତୁମ ଆକାଉଣ୍ଟକୁ ଟଙ୍କା ଆସିବ। ତେଣୁକରି ସେ ଲୋକମାନଙ୍କୁ କହିଲେ ତାଙ୍କର vote, Aadhaar card, bank passbook xerox copy ଆଉ ଜମିପଡ଼ା ଜେରକ୍ସ ସବୁ ଦେଇଛନ୍ତି। ଆଉ ଜଣକା ଗ୍ରାମବାସୀ ସବୁ 100 ଟଙ୍କା ଲେଖାଏଁ ଦେଇଛନ୍ତି। ଆମେ ଖବର ପାଇ ଆସି ଭେରିଫାଏ କଲାବେଳକୁ ତାଙ୍କ ପାଖରେ କିଛି ନାହିଁ, ତାଙ୍କର ଆଇଡେଣ୍ଟି ପ୍ରୁଫ୍ କିଛି ନାହିଁ। ଆଉ ଲୋକମାନେ ଗ୍ୟାଦରିଂ ହେଇଥିଲେ, ତାଙ୍କୁ ବୁଝାସୁଝା କରି ତାଙ୍କ ପଇସା ପତ୍ର, ତାଙ୍କ ଜମି ପଟା ଜେରକ୍ସ କପିଟା ସବୁ ଫେରେଇଦେଲୁ। ଆଉ ସେ ମ୍ୟାଡ଼ାମକୁ ନେଇ ଗଲୁ, ଭେରିଫାଏ କରୁ, ଥାନାରେ ଭେରିଫାଏ କରୁ, ତାପରେ ତାର ଆକ୍ସନ୍ ନିଆଯିବ ଆଉ।
ସରପଞ୍ଚ ମଞ୍ଜୁଲତା ବେହେରା।